ଗତ 24 ଘଣ୍ଟାରେ ଦେଶରେ 3,79,000ରୁ ଉର୍ଦ୍ଧ୍ୱ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ 30 ଲକ୍ଷ ଉପରେ ଆକ୍ଟିଭ କେସ୍ ରହିଛି। 24 ଘଣ୍ଟାରେ 3596 ଜଣଙ୍କର ମୃତ୍ୟୁ ଘଟିଛି। ଆମେରିକାରେ ଆକ୍ଟିଭ କେସ୍ ରହିଛି 60,80,000, ଯାହାକି ବିଶ୍ୱରେ ସର୍ବାଧିକ। ଆକ୍ଟିଭ କେସ୍ରେ ଭାରତ ଦ୍ୱିତୀୟ ରହିଛି। ଦେଶରେ ସକ୍ରିୟ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଫେବୃଆରୀ 16ରେ 1,38,000 ଆକ୍ଟିଭ କେସ୍ ରହିଥିଲା। 5 ଲକ୍ଷ ଆକ୍ଟିଭ କେସ୍ ଆସିବାକୁ ଲାଗିଥିଲା 40 ଦିନ। ପରବର୍ତ୍ତୀ 10 ଲକ୍ଷ ଆକ୍ଟିଭ କେସ୍ ଆସିବାକୁ ଲାଗିଲା 12 ଦିନ। ତା ପରବର୍ତ୍ତୀ 10 ଲକ୍ଷ 10 ଦିନରେ ହିଁ ପହଞ୍ଚିଥିଲା। ଏବେ 9 ଦିନରେ ଆଉ 10 ଲକ୍ଷ ଆକ୍ଟିଭ କେସ୍ ରହିଛି। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ 63,309 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ଲହର ଆରମ୍ଭ ହେବା ଦିନରୁ ମହାରାଷ୍ଟ୍ରରେ ଏହା ସର୍ବାଧିକ। ଉତ୍ତରପ୍ରଦେଶରେ 29,824, ଦିଲ୍ଲୀରେ 25,986 ନୂଆ କେସ୍ ଆସିଛି। ଦେଶରେ କର୍ଣ୍ଣାଟକରେ 39,047, କେରଳରେ 35,103 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପଶ୍ଚିମବଙ୍ଗରେ 17,207, ତାମିଲନାଡୁରେ 16,665 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି 985 ଜଣ। ବର୍ତ୍ତମାନ ସୁଦ୍ଧା ଏହି ସଂଖ୍ୟା ସର୍ବାଧିକ। ଦିଲ୍ଲୀରେ ଗତ 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି 368 ଜଣ ସଂକ୍ରମିତ। ତ ଦେଶରେ ସ୍ଥିତି ସଙ୍ଗୀନ। 30 ଲକ୍ଷ ଉପରେ ରହିଛି ଆକ୍ଟିଭ କେସ୍। 3596 ଜଣଙ୍କର ମୃତ୍ୟୁ ଘଟିଛି ଗତ 24 ଘଣ୍ଟା ଭିତରେ ଏବଂ ଦେଶରେ 30 ଲକ୍ଷରୁ ଉର୍ଦ୍ଧ୍ୱ ଆକ୍ଟିଭ କେସ୍ ରହିଛି। କିନ୍ତୁ ଆମେରିକାରେ ଏପର୍ଯ୍ୟନ୍ତ 60,80,000 ରହିଛି ଆକ୍ଟିଭ କେସ୍। କିନ୍ତୁ ତା ପରବର୍ତ୍ତୀ ସମୟରେ ଭାରତ ଅଛି ଦ୍ୱିତୀୟ ସ୍ଥାନରେ। କିନ୍ତୁ ଧୀରେ ଧୀରେ ଦୂରତା କମୁଛି ଏବଂ ଦିନ ସଂଖ୍ୟା କମୁଛି। ତେବେ 5 ଲକ୍ଷ ଆକ୍ଟିଭ କେସ୍ ପ୍ରଥମେ ଆସିଥିଲା 40 ଦିନରେ ଏବଂ ପରବର୍ତ୍ତୀ ସମୟରେ 10 ଲକ୍ଷ ଆକ୍ଟିଭ କେସ୍ ଆସିବାକୁ ଲାଗିଥିଲା 12 ଦିନ। ତେବେ ପରବର୍ତ୍ତୀ ସମୟରେ ଏହା କେବଳ 10 ଲକ୍ଷ ଆକ୍ଟିଭ କେସ୍ ହିଁ 10 ଦିନରେ ଦେଖିବାକୁ ମିଳୁଛି ସାରା ଦେଶରେ। ତେବେ ଏବେ ତାଠୁ ସଂଖ୍ୟା କମି ଗୋଟିଏ ଦିନ କମ୍ ପଡ଼ୁଛି, ଅର୍ଥାତ୍ 9 ଦିନରେ ମଧ୍ୟ ଆଉ 10 ଲକ୍ଷ ଆକ୍ଟିଭ କେସ୍ ଦେଖିବାକୁ ମିଳୁଛି ଦେଶରେ। ତେବେ ସମ୍ପର୍କରେ ମହାରାଷ୍ଟ୍ର ସବୁଠାରୁ ଉର୍ଦ୍ଧ୍ୱରେ ଅଛି ଏବଂ କେରଳ, ପଶ୍ଚିମବଙ୍ଗ, ତାମିଲନାଡୁର ଚିତ୍ର ମଧ୍ୟ ଅତି ସଙ୍ଗୀନ। ଡାକ୍ତର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଲେଣି। ଡାକ୍ତର କୋଟା, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ପ୍ରତିଦିନ 3 ଲକ୍ଷରୁ ଉର୍ଦ୍ଧ୍ୱ ଏଇ ଫିଗର ସାର୍, ତଳକୁ ଖସିବାର ନାଁ ନେଉନି। ଆଜି ଗତ 24 ଘଣ୍ଟାର ଚିତ୍ର ଯେ 3,79,000 ପଜିଟିଭ ଆପଣ ଦେଖୁଛନ୍ତି ଗତ 24 ଘଣ୍ଟା ଭିତରେ। ମହାରାଷ୍ଟ୍ରର ସ୍ଥିତି ଏବେ ବି ସଙ୍ଗୀନ କି କ'ଣ ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ, ସଂଖ୍ୟା ତ ନିଶ୍ଚୟ ରୂପେ ଯୋଉ ଆକାରରେ ବୃଦ୍ଧି ଘଟୁଛି ଚିନ୍ତାଜନକ। କିନ୍ତୁ ପ୍ରଥମ କଥା ହଉଛି ଯେ ବର୍ତ୍ତମାନ ସୁଦ୍ଧା ଆମର ମାନେ ୱେଭର ତରଙ୍ଗର ନିମ୍ନମୁଖୀ ହେବାର କୌଣସି ସୂଚନା ମିଳୁନାହିଁ। ଏବଂ ଯୋଉ ବି ଆମେ ଯୋଉ ଆଗାମୀ ଯୋଉ ମାନେ ବିଗତ ଦିନରେ ଶୁଣି ଆସୁଥିଲେ, ଯୋଉ ସୂତ୍ର ମଡେଲରେ ବି କୁହାଯାଉଛି ପ୍ରାୟତଃ ମେ 15 ଆଡକୁ ଯେତେବେଳେ ଶିଖର ପହଞ୍ଚିବ, ଗୋଟେ ଆଶଙ୍କା କରାଯାଉଛି ପ୍ରୋବାବଲି ଦୈନିକ କେସ୍ ସଂଖ୍ୟା 5 ଲକ୍ଷ ମଧ୍ୟ ପହଞ୍ଚିପାରେ। ତେଣୁ ସେଭଳି ଅବସ୍ଥାରେ ଆମର ଯୋଉ ସ୍ୱାସ୍ଥ୍ୟ ଭିତ୍ତିଭୂମି ରହିଛି, ତା ଛଡା ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ଯୋଉମାନେ ବି ନିୟୋଜିତ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ବଡ ଷ୍ଟ୍ରେସଫୁଲ ଷ୍ଟେଟ୍ ଏବଂ ସରକାରଙ୍କ ପାଇଁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ରହିବ କେମିତି ଆମେ ଲୋକମାନଙ୍କୁ ସଠିକ ପରିମାଣରେ ସେବା ଯୋଗାଇ ପାରିବା। ବିଶେଷ କରି ବର୍ତ୍ତମାନ ଯେହେତୁ ବହୁ ଲୋକଙ୍କ କ୍ଷେତ୍ରରେ ଅମ୍ଳଜାନର ଆବଶ୍ୟକତା ରହୁଛି, ସଂଖ୍ୟା ବୃଦ୍ଧି ଘଟିଲାଣି, ସେଥିରେ ବି ଯଦି 10% ଲୋକେ ଯଦି ଆମର ମାନେ ହସ୍ପିଟାଲ ବେଡ୍ ଆବଶ୍ୟକ କରନ୍ତି, ସେତେ ମାତ୍ରାରେ ଆମର ମାନେ ଫେସିଲିଟି ଅଛି କି ନାହିଁ ସେୟା ଦେଖିବାକୁ ପଡିବ। ଦ୍ୱିତୀୟ ଗୋଟେ କଥା ହଉଛି, ଏଥିରେ ଯୋଉମାନଙ୍କର ଆଡମିସନ ହଉଛି, ବହୁ ଦୀର୍ଘ ଦିନ ଧରି ଆଡମିସନ ଆବଶ୍ୟକ ହୋଇଥାଏ। ତେଣୁ ଟର୍ନ ଓଭର ଟାଇମ ବି ବହୁତ କମ। ତେଣୁ ଆଗାମୀ ଦିନରେ ଆହୁରି ବି କଷ୍ଟକର ପରିସ୍ଥିତି ହୋଇପାରେ। କେତୋଟି କ୍ଷେତ୍ରରେ ସନ୍ଦେହ ପ୍ରକାଶ କରାଯାଉଛି ପ୍ରୋବାବଲି ମାନେ ମେ 2 ଯୋଉ ରେଜଲ୍ଟ ଡିକ୍ଲାରେସନ ପରେ ମଧ୍ୟ କିଛିଟା କଡାକଡି ମାନେ କଟକଣା ଲାଗୁ କରାଯାଇପାରେ। ବର୍ତ୍ତମାନ ମତେ ଲାଗୁଛି ବର୍ତ୍ତମାନ ସେଇ ଗୋଟେ ହିଁ ଆମର ବିକଳ୍ପ ବଞ୍ଚିଯାଇଛି ଯଦି ଆମକୁ କେସ୍ ସଂଖ୍ୟା ନ ବଢିବାକୁ ଦେବାର ଅଛି।
ଡାକ୍ତର କୋଟା, ସାରା ବିଶ୍ୱରେ ଆମେରିକାର ଚିତ୍ର ଦେଖିବା, 60 ଲକ୍ଷରୁ ଉର୍ଦ୍ଧ୍ୱ ଆକ୍ଟିଭ କେସ୍ ଅଛି। ଭାରତରେ ଆପଣ ଦେଖୁଛନ୍ତି ଯେ ଦ୍ୱିତୀୟ ସ୍ଥାନରେ ଅଛି ଭାରତ, 30 ଲକ୍ଷରୁ ଉର୍ଦ୍ଧ୍ୱ ଆକ୍ଟିଭ କେସ୍। କିନ୍ତୁ ଯେଉଁ ଅନୁପାତରେ ପ୍ରତିଦିନ ଦେଖିବାକୁ ମିଳୁଛି ଏଇ ଫିଗର, 40 ଦିନରୁ ଖସି ଖସି ଏବେ 9 ଦିନକୁ ଆସିଲାଣି, 10 ଲକ୍ଷ କିଭଳି ଯୋଡ଼ି ହେଇଯାଉଛନ୍ତି ନୂଆ ସଂକ୍ରମିତ ଆକ୍ଟିଭ କେସ୍ ତୁଳନାରେ, ଇଏ ତ ବୋଧହୁଏ ଆମେରିକାକୁ ଆଉ କିଛି ଦିନ ପରେ ବୋଧେ ଟପିଯିବ।
ନିଶ୍ଚିତ ରୂପେ ଦେଖନ୍ତୁ, ମାନେ କିଛିଟି ରେକର୍ଡ ତ ଅଲରେଡି ଆମେ ଭାଙ୍ଗି ସାରିଛେ। ମାନେ ଯଦି ଏଇଟା ଖୁସିକର କଥା ନୁହେଁ, ଦୈନିକ କେସ୍ ସଂଖ୍ୟା କଥା କୁହନ୍ତୁ। ତେଣୁ ଯଦି ଆପଣ ଯୋଉ ବର୍ତ୍ତମାନ ଫିଗରଟା କହିଲେ ଆକ୍ଟିଭ କେସେସ୍ ସଂଖ୍ୟା, ସେଇଟା ବି ଗୋଟେ ବଡ ଚିନ୍ତାର କାରଣ। କାରଣ ଯେତେ ଅଧିକ ସଂଖ୍ୟାରେ ଆକ୍ଟିଭ କେସେସ୍ ରହିବେ, ସେମାନେ ଗୋଟେ ପୋଟେନ୍ସିଆଲ ସ୍ପ୍ରେଡ ରହିବେ। ଏବଂ ଏଇ ଯୋଉ କେସ୍ କଥାଟା ରହୁଛି, ସେଥିରେ ବହୁ ସଂଖ୍ୟାରେ ବର୍ତ୍ତମାନ ଯେହେତୁ ସିଷ୍ଟମଟା ବର୍ତ୍ତମାନ ଓଭର ଡ୍ରାଇଭରେ ଚାଲିଛି, ଓଭରୱେଲ୍ମ ହେଇଗଲାଣି, ତେଣୁ ସମସ୍ତଙ୍କୁ ଟ୍ରେସିଂ ଟ୍ରାକିଂ ବି ନିଶ୍ଚୟ ରୂପେ ଗତ ବର୍ଷ ଭଳି ଏତେ ସୁରୁଖୁରୁରେ ହୋଇପାରୁନାହିଁ। ତେଣୁ ବର୍ତ୍ତମାନ ଦାୟିତ୍ୱ ରହିଛି ବ୍ୟକ୍ତିଗତ ସ୍ତରରେ। ଆମେ ଯଦି ଚିହ୍ନଟ ହଉଛେ, ଆମ ପରିବାରର ଅନ୍ୟ ଲୋକଙ୍କୁ ବଞ୍ଚାଇବା ଦରକାର, ଆମ ଚାରିପଟେ ରହିଥିବା ଅନ୍ୟ ଲୋକମାନଙ୍କୁ ବଞ୍ଚେଇ ରଖିବା ଦରକାର। ତେଣୁ ସିମ୍ପଟମ ଯଦି ବିକଶିତ ହଉଛି କିମ୍ବା ଆପଣ ଏମିତି କୌଣସି ଲୋକ ଯୋଉମାନଙ୍କର କ୍ଷେତ୍ରରେ ଲକ୍ଷଣ ଦେଖାଯାଉଛି, ସେମାନଙ୍କ ସଂସ୍ପର୍ଶରେ ଯଦି ଆସୁଛନ୍ତି, ନିଶ୍ଚୟ ରୂପେ ନିଜକୁ ଆଇସୋଲେଟ କରିନିଅନ୍ତୁ ମିନିମମ୍ 7ରୁ 10 ଦିନ। ଯଦି ଆପଣଙ୍କର କିଛି ଲକ୍ଷଣ ବିକଶିତ ହେଉନାହିଁ, ତାପରେ ଯେ ଆପଣ ସୋସାଇଟିକୁ ଆସିବେ। ତେଣୁ ଏମିତି କିଛିଟା ପଦକ୍ଷେପ ବ୍ୟକ୍ତିଗତ ସ୍ତରରେ ଦରକାର ଏବଂ ସରକାରଙ୍କୁ ବି ଅନୁରୋଧ ରହିବ, ଯୋଉ ଆମର ଭିତ୍ତିଭୂମି ବିକଶିତ କରାଯାଉ, ଟ୍ରେନ୍ ପର୍ସନାଲ ଡିପ୍ଲୟ କରାଯାଉ ଏବଂ ଭ୍ୟାକ୍ସିନ ନେଇ ଯାହା ବି କିଛିଟା ଦ୍ୱନ୍ଦ୍ୱ ବର୍ତ୍ତମାନ ଦେଖାଯାଉଛି, ସେଇଟାକୁ ମଧ୍ୟ ଯଥାଶୀଘ୍ର କ୍ଲିୟର କରାଗଲେ ଆମେ ବହୁ ସଂଖ୍ୟାରେ ଲୋକଙ୍କୁ ମଧ୍ୟ ଭ୍ୟାକ୍ସିନେଟ କରିପାରନ୍ତୁ।
ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ସୁନୀଲ କୋଠା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।